କାହିଁକିନା ଭଗବାନ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଦେବତା। ଆପଣମାନେ ଲକ୍ଷ୍ୟ କରନ୍ତୁ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ସମଗ୍ର ବିଶ୍ୱର ସତ୍ତା କିଭଳି ରହିଛି ଆପଣ ଜାଣିବା। ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ ଆଫ୍ରିକା, ଭାରତବର୍ଷର ଲୋକମାନଙ୍କର ବର୍ଣ୍ଣ ଶ୍ୟାମଳ ଆଉ କଳା ବର୍ଣ୍ଣ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କଳା ମୁଖ, କଳା ବର୍ଣ୍ଣ ହେଉଛି ଆଫ୍ରିକା ଓ ଭାରତବର୍ଷର ଲୋକମାନଙ୍କର ପ୍ରତୀକ। ବଳଭଦ୍ର ହେଉଛନ୍ତି ଶୁଭ୍ରବର୍ଣ୍ଣ, ଗୋରା। ଆପଣ ଲକ୍ଷ୍ୟ କରନ୍ତୁ, ୟୁରୋପ, ଆମେରିକା ଇତ୍ୟାଦି ଲୋକମାନଙ୍କର ବର୍ଣ୍ଣ ହେଉଛି ଧଳା ବର୍ଣ୍ଣ ବା ଶ୍ୱେତ ବର୍ଣ୍ଣ। ତେଣୁ ବଳଭଦ୍ର ହେଉଛନ୍ତି ଆମେରିକା, ୟୁରୋପ ଇତ୍ୟାଦି ଲୋକମାନଙ୍କର ପ୍ରତୀକ। ବଳଭଦ୍ରଙ୍କର ଉଚ୍ଚତା ମଧ୍ୟ ଜଗନ୍ନାଥଙ୍କ ଠାରୁ ଟିକିଏ ଅଧିକ। ତେଣୁ ଲକ୍ଷ୍ୟ କରନ୍ତୁ, ୟୁରୋପୀୟ ଲୋକମାନେ ଆମଠାରୁ ମଧ୍ୟ ଅଧିକ ଉଚ୍ଚ। ସୁଭଦ୍ରା ହେଉଛନ୍ତି କାମ୍ପିଲ୍ୟବାସିନୀ। ତାଙ୍କୁ ବିଭିନ୍ନ ଅର୍ଥରେ କୁହାହେଇଛି, ସେ ସମଗ୍ର ନାରୀ ଜାତିର ପ୍ରତୀକ। ସେ ମା, ସେ ଭଗିନୀ, ସେ ହେଉଛନ୍ତି ଜନନୀ। ତେଣୁ ମା ସୁଭଦ୍ରାଙ୍କର ବର୍ଣ୍ଣ ହଳଦୀ ବର୍ଣ୍ଣ। ଆପଣ ହଳଦୀ ବର୍ଣ୍ଣର ଲୋକମାନେ ହେଉଛନ୍ତି ଚୀନ, ଜାପାନ, ମଙ୍ଗୋଲିଆ, ନେପାଳ ଇତ୍ୟାଦିର ଲୋକମାନଙ୍କର ବର୍ଣ୍ଣ ହେଉଛି ହଳଦିଆ ବର୍ଣ୍ଣ। ତେଣୁ ସେଇ ଅଞ୍ଚଳର ଲୋକମାନଙ୍କର ପ୍ରତୀକ ହେଉଛନ୍ତି ମା ସୁଭଦ୍ରା। ଏବଂ ସୁଭଦ୍ରାଙ୍କର ଉଚ୍ଚତା ବଳଭଦ୍ର ଜଗନ୍ନାଥଙ୍କ ଠାରୁ କମ୍। ଏବଂ ଆପଣ ଲକ୍ଷ୍ୟ କରନ୍ତୁ, ନେପାଳ, ଚାଇନା ଇତ୍ୟାଦି ଲୋକମାନଙ୍କର ଉଚ୍ଚତା ମଧ୍ୟ କମ୍। ଆଉ ଲୋହିତ ଭାରତୀୟଙ୍କର ବର୍ଣ୍ଣ ଲାଲ, ଯାହା ହେଉଛି ସୁଦର୍ଶନ ମହାପ୍ରଭୁଙ୍କର ପ୍ରତୀକ। ତେଣୁ ଏଇ ଚତୁର୍ଦ୍ଧା ମୂର୍ତ୍ତି ଭିତରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଲୋକ ଅଛନ୍ତି, ତାଙ୍କର ପ୍ରତୀକ ରହିଛନ୍ତି।